ଆଜି ତାଳଚେର କଂଗ୍ରେସ ତରଫରୁ ଏକ ଦାବିପତ୍ର ଅନୁଗୁଳ ଏସ୍ପିଙ୍କୁ ଦିଆଯାଇଥିଲା। ପ୍ରକାଶ ଥାଉ କି, ଆମ୍ଭେ ତାଳଚେର ପଞ୍ଚାୟତ ସମିତି ଅନ୍ତର୍ଗତ ବନ୍ତୋଲ, ସନ୍ଥପଡ଼ା ଏବଂ ଗୁରୁଜାଙ୍ଗୁଲି ଏହି ତିନୋଟି ଗ୍ରାମ ପଞ୍ଚାୟତର ସ୍ଥାନୀୟ ବାସିନ୍ଦା ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ ଯେ ଏହି ଅଞ୍ଚଳର ସୁରକ୍ଷା ଏବଂ ଲୋକମାନଙ୍କର ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ ନିମିତ୍ତ ସମସ୍ତେ ତାଙ୍କର ତାଳଚେର ସଦର ଥାନା ଉପରେ ନିର୍ଭର କରିଆସୁଥିବା ବେଳେ ଏହା ଏବେ ଏହି ଅଞ୍ଚଳବାସୀଙ୍କ ପାଇଁ କଷ୍ଟକର ବ୍ୟାପାର ହେଉଛି। ଏହି ତିନୋଟି ଗ୍ରାମ ପଞ୍ଚାୟତରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ହଠାତ୍ କୌଣସି ଘଟଣା କିମ୍ବା ଦୁର୍ଘଟଣା ଘଟିଲେ ଲୋକମାନଙ୍କୁ ବହୁ କଷ୍ଟରେ ତାଳଚେର ଥାନା ଯିବାକୁ ପଡ଼ିଥାଏ। ଏଣୁ ଆମ୍ଭେ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛୁ ଯେ ଏହି ତିନୋଟି ଗ୍ରାମ ପଞ୍ଚାୟତ ବଢ଼ଲ, ସନ୍ଥପଡ଼ା ଏବଂ ଗୁରୁଜାଙ୍ଗୁଲି ନିକଟସ୍ଥ ବଲ୍ଲହର ଛକଠାରେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏକ ନୂତନ ପୋଲିସ ଫାଣ୍ଡି ପ୍ରତିଷ୍ଠା କରାଗଲେ ଆମ୍ଭେ ଅଞ୍ଚଳବାସୀ ଅନେକ ସୁବିଧା ସୁଯୋଗ ପାଇପାରିବୁ। ଏହି ଅବସରରେ ତାଳଚେର କଂଗ୍ରେସର ଯୁବ ନେତା ସଂଗ୍ରାମ କେଶରୀ କୁଅଁର, ବରିଷ୍ଠ ଆଇନଜୀବୀ ଜୁମ୍ବେଶ୍ୱର ପଟ୍ଟନାୟକ, ତାଳଚେର ମ୍ୟୁନିସିପାଲିଟିର ଯୁବ ନେତା ପ୍ରଦୀପ କୁମାର ମହାରଣା ଉପସ୍ଥିତ ଥିଲେ। Bureau report, Bahujan media.